ନମସ୍କାର ବନ୍ଧୁଗଣ, ପୁଣି ଥରେ ଆପଣମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ସ୍ୱାଗତ। ପ୍ରତ୍ୟେକ ଭିଡ଼ିଓ ଭଳି ଏ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଗଣଶିକ୍ଷା ବିଭାଗ ତଥା ଡିରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ତରଫରୁ ଭିଡ଼ିଓଟି ଆଜି ଜାଣିବା। ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁ ବିଷୟକୁ ନେଇକି ଦୀର୍ଘମାସ ଧରି ଆଲୋଚନା ଚାଲୁଥିଲା, କେବେ ରେଗୁଲାରାଇଜେସନ୍ ହେବେ ଯେଉଁମାନେ କି 6 ଇୟର୍ କମ୍ପ୍ଲିଟ୍ କରିଛନ୍ତି ଜୁନିୟର ଟିଚର ଭାବରେ, ସେ ବିଷୟରେ ନେଇକି ଆଜି ଆଲୋଚନା। ନିଶ୍ଚିତ ଭାବେ ବନ୍ଧୁଗଣ, ଭିଡ଼ିଓଟିକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପ୍ରତ୍ୟେକଟି ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚେଇବୁ। ଇଏ ଦେଖନ୍ତୁ, ଡିରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର, 16/7/2024ର ଚିଠି। ଜଷ୍ଟ ସଜ ସଜ ଚିଠି କ'ଣ କହୁଛି? To the all DEO of state, ସମସ୍ତ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ ପାଇଁ ଚିଠିଟି। ସବଜେକ୍ଟ ହେଉଛି regularization of eligible junior teacher as elementary teacher level VA। ଯେଉଁମାନେ ରେଗୁଲାରାଇଜେସନ୍ ହେବେ ଜୁନିୟର ଟିଚର ଏବଂ ଏଲିଜିବଲ୍ ହେବେ, ଲେଭେଲ୍ ଭିଏକୁ ଆସିବେ ଯେଉଁମାନେ, ତାଙ୍କ ପାଇଁ ଚିଠିଟି। ନିଶ୍ଚିତ ଭାବେ ସମସ୍ତେ ଆଶା ବାନ୍ଧିଥିଲେ, ରାଜ୍ୟରେ ହଜାର ହଜାର ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ 6 ବର୍ଷ କମ୍ପ୍ଲିଟ୍ କରିସାରିଲେନି, ତାଙ୍କର ଡକୁମେଣ୍ଟ କିଛି ଜାଗାରେ ମଧ୍ୟ ସବମିଟ୍ ସରିଲାନି, ସେମାନେ କେବେ ରେଗୁଲାରାଇଜେସନ୍ ହେବେ। ତେଣୁ ଏସବୁ ଅପେକ୍ଷାର ଅନ୍ତ ଘଟାଇ ଇଏ ଦେଖନ୍ତୁ ଆସିଯାଇଛି regularization of eligible junior teacher as elementary teacher level VA। ନିଶ୍ଚିତ ଭାବେ ଶୁଭଙ୍କର ବିଷୟ। Sir, in inviting reference to the aforesaid subject, I am directed to say that there are junior teachers who will be eligible for regularization in the current calendar year as per the previous provision by resolution number date 1/8/2011 of School and Mass Education Odisha। ଯାହା ପ୍ରୋଭିଜନ୍ ଅଛି ବା ରିଜଲ୍ୟୁସନ୍ ଯାହା ହେଇଥିଲା, ସେ ଲେଟର୍ ଅନୁସାରେ ବା ଡେଟ୍ ନମ୍ବର ତାରିଖ ଅନୁସାରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଗଣଶିକ୍ଷା ବିଭାଗର ଗାଇଡ଼ଲାଇନ୍ ଅନୁସାରେ ହିଁ ରେଗୁଲାରାଇଜେସନ୍ ହେବ। Therefore, it is requested to initiate the regularization process of eligible junior teacher those are going to complete 6 year of continuous and satisfactory service of JTC and JT for the regulation against the post of assistant teacher in the grade of level VA as per the above referred career advancement policy and furnish the detailed proposal in the prescribed format attached at Annexure A to this director by 19/7/2024 positively after completing due procedure at your level for taking further course of action at this end. ସେ କହିବା କଥା, ଯେଉଁ ରେଗୁଲାରାଇଜେସନ୍ ପ୍ରୋସେସ୍ ଚାଲିଛି ବା ଯାହା ପ୍ରୋସେସ୍ ଅଛି, ଯେଉଁଟାକି ଆପଣ 6 ଇୟର୍ କମ୍ପ୍ଲିଟ୍ କରିସାରିଛନ୍ତି ଯଦି ଜେଟିସି ଭାବେ and junior teacher for regularization against post of assistant teacher level VA ଯେଉଁଟାକି ହେବା ପାଇଁ ଯାଉଛନ୍ତି, ରିଫର କ୍ୟାରିୟର ଆଡ଼ଭାନ୍ସ ପଲିସି ଯେଉଁ ତାଙ୍କର ଡେଟ୍ ଦେଇଛନ୍ତି ଡାଇରେକ୍ଟର 19/7/2024 ସୁଦ୍ଧା positively after completing due procedure to your level for taking further course of action। ତେଣୁ ଏ ଦେଖନ୍ତୁ, ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ସାଇନ୍ ସିଗ୍ନେଚର୍ ମଧ୍ୟ ପଡ଼ିଛି। Copy forward to Additional Secretary of Government School and Education Department for necessary action। ତେଣୁ ଯେଉଁ ଆଶଙ୍କା ଥିଲା ଦୀର୍ଘ ଦିନ, ନିଶ୍ଚିତ ଭାବେ ଆଶଙ୍କା ଦୂର ହୋଇଯାଇଛି। କାରଣ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଭାବୁଥିଲେ କେବେ ଆମେ ରେଗୁଲାରାଇଜେସନ୍ ହେବୁ। କଟକଣା ମଝିରେ ଲାଗୁ ହେଲା, ତାପରେ ପୁଣି ନୂଆ ସରକାରର ଆବିର୍ଭାବ, ନୂଆ ମନ୍ତ୍ରୀ, ତେଣୁ ବିଭିନ୍ନ ଆଶା ଆଶଙ୍କାରେ ଥିଲେ ଅନେକ ଜେଟିସି ଟିଚର୍ସ ମାନେ। ତେଣୁ ଏବେ ଏଇ ଯେଉଁ 30ଟି ଜିଲ୍ଲା ପାଇଁ ସମଗ୍ର ରାଜ୍ୟରେ ଅଲ୍ ଡିଓ ଅଫ୍ ଷ୍ଟେଟ୍, ସବୁ ଡିଓଙ୍କୁ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଚିଠି ହେଇଯାଇଛି। ତେଣୁ ଖୁବ୍ ଶୀଘ୍ର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ଜିଲ୍ଲା ଶିକ୍ଷାଧିକାରୀଙ୍କ ମାଧ୍ୟମରେ ଆଗେଇବ ବୋଲି ସମସ୍ତେ ଆଶାବାଦୀ ଏବଂ ଆମେ ମଧ୍ୟ ଆଶା ରଖୁଛୁ ଖୁବ୍ ଶୀଘ୍ର ଜେଟିସି ମାନେ ରେଗୁଲାର ହୁଅନ୍ତୁ, ଲେଭେଲ୍ ଭିଏକୁ ଆସନ୍ତୁ। ତାଙ୍କର କ୍ୟାରିୟର ଆଡ଼ଭାନ୍ସମେଣ୍ଟ ପଲିସି ଅନୁସାରେ, ପ୍ରେସକ୍ରାଇବ୍ ଯେଉଁ ଫର୍ମାଟ୍ ତାଙ୍କର ଅଛି, ଆଟାଚମେଣ୍ଟ ଫର୍ମାଟ୍ ଅନୁସାରେ ଖୁବ୍ ଶୀଘ୍ର ମଧ୍ୟ ରେଗୁଲାର ହେବାର ଆଶଙ୍କା ଅଛି। ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ନିଶ୍ଚିତ ଭାବେ ସେୟାର କରିବେ ଭିଡ଼ିଓଟିକୁ, ସବସ୍କ୍ରାଇବ୍ କରିବେ ଏବଂ ପ୍ରତ୍ୟେକଟି ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ସୁଯୋଗ ପାଇବେ। ମତାମତ ନିଶ୍ଚିତ ଦେବେ କମେଣ୍ଟ ବକ୍ସରେ। ଆମେ ଆଶା ରଖିବୁ ପ୍ରତ୍ୟେକ ଦିନ ଗଣଶିକ୍ଷା ବିଭାଗ ହେଉ, ଶିକ୍ଷକ ସମସ୍ୟା ଏବଂ ଛାତ୍ରଛାତ୍ରୀଙ୍କ ସମସ୍ୟାକୁ ନେଇ ଆମେ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ଆଜି ପାଇଁ ଏତିକି।